ସୋମଗିରିରେ ଭାଗବତ ଟୁଙ୍ଗି ଉନ୍ମୋଚିତ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସୋମଗିରି ଗ୍ରାମରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଦ୍ୱାରା ଏକ ଭାଗବତ ଟୁଙ୍ଗି ଉନ୍ମୋଚନ ହୋଇଛି। ସର୍ବପ୍ରଥମେ ଗ୍ରାମବାସୀଙ୍କ ସମାବେଶରେ କୁମ୍ଭଯାତ୍ରା କରାଯାଇ ଘଟ ସ୍ଥାପନ ପୂର୍ବକ ଭାଗବତ ଗାଦି ପୂଜାର୍ଚ୍ଚନା କରାଯାଇ ଭାଗବତ ପାରାୟଣ କରାଗଲା। ଉପଦେଷ୍ଟା ପାରେଶ୍ୱର ବେହେରା ଭାଗବତ ପାଠ କଲେ। ବରିଷ୍ଠ ଗ୍ରାମବାସୀ ଚିତ୍ରସେନ ପଲେଇଙ୍କ ଅଧ୍ୟକ୍ଷତାରେ ଭାଗବତ ସତ୍ସଙ୍ଗ ଅଧିବେଶନ ଆରମ୍ଭ ହୋଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି, ହରିଚନ୍ଦନପୁର ବ୍ଲକ ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ମାର୍କଣ୍ଡ ବେହେରା, ଆଞ୍ଚଳିକ କମିଟି ସଭାପତି ପୂର୍ଣ୍ଣଚନ୍ଦ୍ର ପଲେଇ ଓ ହରିଚନ୍ଦନପୁର ବ୍ଲକ ଯାଦବ ସଭାପତି ଶୁକଦେବ ମହାକୁର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାଗବତ ପୂଜନ, ପଠନ ତଥା ଶ୍ରବଣର ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ଭାଗବତ ଟୁଙ୍ଗିର ସୁପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇ ଚିତ୍ରସେନ ପଲେଇଙ୍କୁ ସଭାପତି, ନିରଞ୍ଜନ ବାରିକଙ୍କୁ ସମ୍ପାଦକ, ଚକ୍ରଧର ବାରିକ ଓ ରୀନା ବାରିକଙ୍କୁ ପୁରାଣ ପଣ୍ଡା ରୂପେ ମନୋନୀତ କରାଗଲା। ପରିଶେଷରେ ସୋମଗିରି ଯୁବଭକ୍ତମାନଙ୍କ ଦ୍ୱାରା ଭଜନ କୀର୍ତ୍ତନ କରାଯାଇ ଅଧିବେଶନ ଶେଷ କରାଯାଇଥିଲା। Bureau report, KD news Odia.
ଶ୍ରବଣ କରିବୁ। ଆମେ ସମସ୍ତେ ଆଜି ଭାଗବତ ଭଗବାନଙ୍କ ଦରବାରରେ
ଭାଗବତ ଭଗବାନଙ୍କ ଦରବାରରେ ଏହି ଶପଥ ଗ୍ରହଣ କଲୁ।
ଏହି ଶପଥ ଗ୍ରହଣ କଲୁ। ହରି ଓମ୍, ହରି ଓମ୍, ହରି ଓମ୍।
କାହାକି ଛାଡ଼ିବ ନାହିଁ।
କୁହ।
ଭାଇ ଆସ।
ସମସ୍ତେ କହିବ। ଆମେ ସବୁ କୁହ, ପୂଜା କହିବ। ଆମେ ଆଜି କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତିର ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ସ୍ୱ।
କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତିର ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ